ପୋଖରୀର ନବୀକରଣ ଓ ସୌନ୍ଦର୍ଯ୍ୟକରଣ ନାଁରେ ଦୁର୍ନୀତି। ଦୁର୍ନୀତିର ପର୍ଦ୍ଦାଫାଶ କରିବେ କି ମୋହନ ସରକାର? ଘସିପୁରାରେ ଉନ୍ନତି ନା ହେଉଛି ଦୁର୍ନୀତି। ଅଧିକାରୀ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି କି? ଏ ଦୁର୍ନୀତିର ପର୍ଦ୍ଦାଫାଶ କେବେ କରିବେ ମୋହନ ସରକାର? କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକରେ ଉନ୍ନତି ନାଁରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସିଛି। ପୋଖରୀ ନବୀକରଣ ଓ ସୌନ୍ଦର୍ଯ୍ୟକରଣ କାମରେ ଅନିୟମିତତା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରେ ଥିବା ଉଆଁସ ପୋଖରୀର ନବୀକରଣ ଓ ସୌନ୍ଦର୍ଯ୍ୟକରଣ କାମକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଘଟଣାସ୍ଥଳରେ ଦୁଇଟି ସୂଚନା ଫଳକ ଲାଗିଥିବା ବେଳେ ସେଥିରେ ଥିବା ତଥ୍ୟ ମଧ୍ୟରେ ମେଳ ନଥିବା ଦେଖିବାକୁ ମିଳିଛି। ଗୋଟିଏ ଫଳକରେ ଅମୃତ ସରୋବର ଯୋଜନାରେ 2022-23 ମସିହାରେ ପଞ୍ଚାୟତ ସମିତି ଘସିପୁରା ପକ୍ଷରୁ ପ୍ରାୟ 10 ଲକ୍ଷ ଟଙ୍କା ଅଟକଳ ଥିବା ଉଲ୍ଲେଖ ରହିଛି। ଅନ୍ୟପଟେ ଦ୍ୱିତୀୟ ଫଳକରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା ଅଧୀନରେ 2024-25 ମସିହାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଇଛି। କିନ୍ତୁ ଦୁଇଟି ଫଳକରେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ, ପୋଖରୀର ମାପ, କାମର ବିବରଣୀ, ଶ୍ରମିକଙ୍କ ଦିନିକିଆ ମଜୁରୀ ଓ ଶ୍ରମ ଦିବସ ସୃଷ୍ଟି ସମ୍ବନ୍ଧୀୟ କୌଣସି ସ୍ପଷ୍ଟ ତଥ୍ୟ ଉଲ୍ଲେଖ ନଥିବାରୁ ସନ୍ଦେହ ଆହୁରି ଗଭୀର ହେଉଛି। ସ୍ଥାନୀୟ ଲୋକମାନେ କହୁଛନ୍ତି, ଏହା କେବଳ କାଗଜରେ ଉନ୍ନତି, ଯଥାର୍ଥରେ ଦୁର୍ନୀତି ଚାଲିଛି। ଚାଖଟିରୁ ଆରମ୍ଭ କରି ସମସ୍ତ ମଞ୍ଚରେ ଏହି ବିଷୟ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଅଧିକାରୀମାନେ ସବୁକିଛି ଜାଣିଶୁଣି ନୀରବଦ୍ରଷ୍ଟା ହୋଇ ରହୁଥିବା କୁହାଯାଉଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଘସିପୁରାରେ ଉନ୍ନତି ନାଁରେ ଚାଲୁଛି କି ଦୁର୍ନୀତି ଏବଂ କେବେ ହେବ ଏହାର ପର୍ଦ୍ଦାଫାଶ? ମୋହନ ସରକାର ଏଥିରେ କ'ଣ ପଦକ୍ଷେପ ନେବେ, ସେଥିପାଇଁ ରହିଛି ସମସ୍ତଙ୍କ ଦୃଷ୍ଟି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।